Good morning sir, good morning. ପ୍ୟାର ଭରା ନମସ୍କାର ସମସ୍ତଙ୍କୁ, ପ୍ୟାର ଭରା ନମସ୍କାର। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଓକେ, ଆଜିର ଭିଡ଼ିଓ ବନାଇବା ଉଦ୍ଦେଶ୍ୟ ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମସ୍ତଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ। ଫାର୍ଷ୍ଟ ହେଲା, ଆମର ଶ୍ୱଶୁରଙ୍କ ଦେହ ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁକରି ମୁଁ ନେଟୱାର୍କ ବାହାରେ ରହିଗଲି 7 ଦିନ। ସେ ଗାଁରେ ଟାୱାର ଫାୱାର କିଛି ନାହିଁ। ଆଜି ଜଷ୍ଟ ଘରକୁ ପହଞ୍ଚିଲି। ତା ପୂର୍ବରୁ ଦିଲୀପ ସାର୍ ମୋତେ ଫୋନ୍ କରିଥିଲେ ଅନ୍ୟ ଟିମ୍ର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଘର ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆଉ ମୋ ଟିମ୍ର ଜଣେ ଫୋନ୍ କରିଥିଲେ, ସାଗର ବିଷୋୟୀ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ଲାଞ୍ଜିଗଡ଼ ପହଞ୍ଚି ଯାଇଛି। ଆଜିର ଯେଉଁ ମେନ୍ ଉଦ୍ଦେଶ୍ୟ ହେଲା, ଭିଡ଼ିଓ ବନାଇବାର ଟପିକ୍ ହେଲା, ଆପଣମାନେ ଧ୍ୟାନ ଦେଇକରି ଶୁଣନ୍ତୁ। ପ୍ରାୟ ଲୋକଙ୍କ ପାଖରେ ତେଜାରତ ପ୍ୟାକେଜ୍ ନାହିଁ, ଏନ୍ ବି ସପିର ତେଜାରତ ପ୍ୟାକେଜ୍ ନାହିଁ। କିନ୍ତୁ ମୋତେ ଯେଉଁମାନେ 299 ଟଙ୍କା ରିଚାର୍ଜ କରୁଛନ୍ତି, ସେମାନେ ମୋତେ ଫୋନ୍ପେରେ 295 ଟଙ୍କା ଫୋନ୍ପେ କରିଦିଅନ୍ତୁ, ମୁଁ ଆପଣଙ୍କୁ 299 ଟଙ୍କା ରିଚାର୍ଜ କରିଦେବି। 4 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ହେଇଯିବ। ଧରିନିଅନ୍ତୁ, ଯିଏ 299 ରିଚାର୍ଜ କରୁଛି, ତା ମାନେ ହେଲା ସିଏ ତ 300 ଟଙ୍କା ଦେବ ନା? ନା 299 ଦେବ କି ନାଇଁ? 300 ଟଙ୍କା ଦେବ। ହେଲେ ଆପଣ ମୋତେ କେତେ ପଠାଇବେ? 295 ଟଙ୍କା ପଠାଇବେ, ମୁଁ ଆପଣଙ୍କୁ 299 ଟଙ୍କା ରିଚାର୍ଜ କରିଦେବି ଏନ୍ ବି ସପି ତରଫରୁ, ଯେଉଁଟାକି ତେଜାରତ ପ୍ୟାକେଜ୍ ଅଛି, ସେ ମାଧ୍ୟମରୁ ଆପଣଙ୍କୁ ରିଚାର୍ଜ କରିଦେବି। ଆପଣ ଯଦି ମୁଁ ରିଚାର୍ଜ କରୁଛି ବୋଲି ଆପଣଙ୍କର ସହରରେ, ଆପଣ ଗାଁରେ, ଆପଣଙ୍କର ସାହିରେ ଯଦି ଡିକ୍ଲେୟାର କରିଦେବେ ଆଉ ପଇସା ରଖିବେ ଆଉ ମୋତେ ଫୋନ୍ପେ କରିଦେବେ, ଡାଇରେକ୍ଟ ନମ୍ବର ଦେଇଦେବେ, ମୁଁ ରିଚାର୍ଜ କରିଦେବି। ଦିନକୁ ଯଦି 10 ଜଣଙ୍କର ରିଚାର୍ଜ ଯଦି କରିବେ ବୋଲେ 50 ଟଙ୍କା ଇନକମ୍ କଲେ କି ନାହିଁ ସାର୍? ଆପଣ ନେଇନାହାନ୍ତି ତେଜାରତ ପ୍ୟାକେଜ୍, ଠିକ୍ ଅଛି, କିନ୍ତୁ ଆପଣଙ୍କୁ ମୌକା ଦିଆଗଲା କି 10 ଜଣଙ୍କର ରିଚାର୍ଜ ବି ଯଦି ଗୋଟେ ଦିନ ଭିତରେ କରିଲେ ଆପଣ ବିନ୍ଦାସରେ 50 ଟଙ୍କା ଇନକମ୍ କରିପାରିବେ ଏନ୍ ବି ସପି ତରଫରୁ। ଯେଉଁମାନେ ବି ଏନ୍ ବି ସପି ମେମ୍ବରସିପ୍ ହେଇଛନ୍ତି, ସେମାନେ ମାଇଣ୍ଡ ସେଟଅପ୍ କରନ୍ତୁ, ଆଉ ମୋତେ 299 ଟଙ୍କା ରିଚାର୍ଜ, 299 ରିଚାର୍ଜ କରିବାର ଅଛି ମାନେ 295 ମୋତେ ପଠାଇବେ, ମୁଁ ସାଙ୍ଗେ ସାଙ୍ଗେ ରିଚାର୍ଜ କରିଦେବି, ଲେଟ୍ ନାହିଁ। ଏ ହେଉଛି ଆମର ଗାଈ। ଯା ଯା, ସେଠି ଯା। 6-7 ଦିନ ପରେ ଆଜି ଆସିଲି ତ। ଯା, ଚାଲ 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 ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ଇଏ ହେଉଛି ଆମର ଗାଈ। ସିଏ ବି ମନ ଦୁଃଖରେ ଅଛି, କାହିଁକିନା 6-7 ଦିନ ହେଇଗଲା ମୁଁ ବାହାରେ ରହିଗଲି। ଆମର ବଡ଼ ଭାଇ ଅଛନ୍ତି, ତାଙ୍କେ କ୍ଷୀର କାଢ଼ୁଥିଲେ। ଇଏ ଗାଈ ବର୍ତ୍ତମାନ 2 ଲିଟର କ୍ଷୀର ଦେଉଛି, 2 ଲିଟର ହେଲା, 2 ଲିଟର କ୍ଷୀର ଦେଉଛି। ଆଉ ଠିକ୍ ଅଛି, ଆମେ ଟପିକ୍କୁ ଯିବା। ଯେଉଁମାନେ ଯେକୌଣସି ସିମ୍ ରିଚାର୍ଜ କରନ୍ତୁ, BSNL, Airtel, Jio, Idea, Tata Docomo, ଯେଉଁଟା ବି ରିଚାର୍ଜ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ 5 ଟଙ୍କା ରଖିକରି ମୋତେ ଫୋନ୍ପେ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରିଚାର୍ଜ କରିଦେବି। ଡରିବେ ନାହିଁ। ମୋର ଆଡ୍ରେସ୍, ମୋର ବାୟୋଡାଟା ଟୋଟାଲ୍ ମୋର ୟୁଟ୍ୟୁବରେ ଅଛି। ବିନ୍ଦାସରେ ଆପଣ ମୋତେ ପେମେଣ୍ଟ ପକାଇବେ, ମୁଁ ଆପଣଙ୍କୁ ରିଚାର୍ଜ କରିଦେବି। ଗୋଟେ ଜିନିଷ କରିବେ, ମୋବାଇଲ ନମ୍ବର ଦେଲା ପରେ ସେଇଟା ଜିଓ ନା BSNL ନା ଏୟାରଟେଲ୍ ନା ଟାଟା ଡୋକୋମୋ, ସେ ଲେଖିଦେବେ। ଆମର ଯେଉଁ ଏନ୍ ବି ସପି ତରଫରୁ ତେଜାରତ ପ୍ୟାକେଜ୍ରେ ଆମେ ରିଚାର୍ଜ କରୁଛୁ, ମାନେ ଅପସନ୍ ନେଉଛି ତ, ମୋବାଇଲ ନମ୍ବର ମାରିଲା ପରେ ସେଇଟା ଆମର କ'ଣ ମୋବାଇଲଟା ସେଇଟା ଲେଖିବାକୁ ପଡ଼ୁଛି। ଓକେ, ଯେଉଁମାନେ 349 ଟଙ୍କା ରିଚାର୍ଜ କରୁଛନ୍ତି, ସେମାନେ 345 ଟଙ୍କା ପଠାଇବେ, ସେଇଟା ବି 5 ଟଙ୍କା ରଖିକିରି ପଠାଇବେ। ଓକେ, ଆଜିର ମେନ୍ ଟପିକ୍ ଥିଲା, ଯେଉଁମାନେ ଏନ୍ ବି ସପିରେ ତେଜାରତ ପ୍ୟାକେଜ୍ ନେଇନାହାନ୍ତି, ସେମାନଙ୍କ ପାଇଁ ବେନିଫିଟ୍।
ଆଉ ଯେଉଁମାନେ ବି ଅନ୍ୟ ଟିମ୍ର ବି ଅଛନ୍ତି ନା, ଅନ୍ୟ ଟିମ୍ର ମୋତେ ଯୋଗାଯୋଗ ରଖନ୍ତୁ। ଆଉ ମୁଁ ରିଚାର୍ଜ ଏନ୍ ବି ସଫି ତରଫରୁ ଆପଣଙ୍କୁ ଯେଉଁଟା ମୋତେ ପ୍ରଫିଟ୍ ରହୁଥିଲା, ସେ ପ୍ରଫିଟ୍ ଆପଣ ରଖିବେ ଆଉ ମୋତେ ପଠାଇବେ, ମୁଁ ଆପଣଙ୍କୁ ରିଚାର୍ଜ କରିଦେବି ବିନ୍ଦାସରେ, କିଛି ଟେନସନ୍ ନାହିଁ। ଭାଇ, ଆମେ ସବୁ ଗୋଟେ ଫ୍ୟାମିଲି। ମୁଁ 5 ଟଙ୍କା ଲାଭ ରଖୁଥିଲି, ସେ 5 ଟଙ୍କା ଆପଣ ରଖନ୍ତୁ ନା, ଅସୁବିଧା କିଛି ନାହିଁ। ଏଇ ଭିଡ଼ିଓଟା ଦେଖିବେ, ମାଇଣ୍ଡ ସେଟଅପ୍ କରିବେ। ଆଉ ମୁଁ ଟିକେ ବାହାରେ ରହିଯାଉଛି, ଅସୁବିଧା ହେଉଛି, ଆଉ ବାହାରେ ରହିବିନି, ଏବେ ଟାୱାର ପାଖରେ ରହିବି ସବୁବେଳେ। ଯୋଗାଯୋଗ ରଖିକରି ଜବରଦସ୍ତ କାମ କରିବା। ଆଉ ଠିକ୍ ଅଛି, ଆଗକୁ ବେଶୀ ବଢ଼େଇବା ନାହିଁ, ଭିଡ଼ିଓ ଲମ୍ବା ହେଇଯିବ। ସ୍କିପ୍ କରିବା, ସ୍କିପ୍ ବି କରିବନି, ଟୋଟାଲ୍ ଶୁଣିବେ ବିନ୍ଦାସରେ। ଆପଣ 10 ଜଣଙ୍କର ରିଚାର୍ଜ ଯଦି କରିବେ, ମାନେ 50 ଟଙ୍କା ଦିନକୁ କମେଇଲେ ମାସକୁ 1500 ଟଙ୍କା କମେଇବେ। ଆପଣ ଇନଭେଷ୍ଟମେଣ୍ଟ କେତେ କରିଛନ୍ତି ଏନ୍ ବି ସପିରେ? କେତେ ସାର୍? 599 ଟଙ୍କା ଦେଇକରି ଗୋଟେ ମେମ୍ବରସିପ୍ କରିଛନ୍ତି ନା? ମାତ୍ର 599 ଟଙ୍କା ଦେଇକରି ଗୋଟେ ମେମ୍ବରସିପ୍ କରିଛନ୍ତି। ଆପଣ ଯଦି ଦିନକୁ 10 ଜଣଙ୍କ ରିଚାର୍ଜ ବି କରିବେ, ଆପଣଙ୍କୁ 5 ଟଙ୍କା ହିସାବରେ 10 ଜଣଙ୍କର 50 ଟଙ୍କା ହେଇଗଲା। ଆଉ ଆପଣଙ୍କୁ ମାସରେ 1500 ଟଙ୍କା ଇନକମ୍ କରିପାରିବେ ଲାଇଫ୍ ଟାଇମ୍। ମୁଁ ଆପଣଙ୍କୁ ସବୁବେଳେ ସପୋର୍ଟ କରିବା ପାଇଁ ଏଗ୍ରି ଅଛି, ରେଡ଼ିରେ ଅଛି। ଓକେ, 1 2 3 4, ଏନ୍ ବି ସଫି ଜେ ଜେ କାର। 1 2 3 4, ଏନ୍ ବି ସଫି ଜେ ଜେ କାର। 1 2 3 4, ଏନ୍ ବି ସଫି ଜେ ଜେ କାର। ସମସ୍ତଙ୍କୁ ଏନ୍ ବି ସଫି ବିଷୟରେ ଜଣାଇବା ଆମର କର୍ତ୍ତବ୍ୟ। ଯିଏ କରନ୍ତୁ, ଯିଏ ନ କରନ୍ତୁ, ଆମର କୌଣସି ଅସୁବିଧା ନାହିଁ। ଯେଉଁ ଭାଇମାନେ କରିବେ, ସେମାନଙ୍କର ବେନିଫିଟ୍ ହେବ। ଏଇଠି ଆମର 599 ଟଙ୍କା ଦେଇକରି ମେମ୍ବରସିପ୍ କରିଦେଇଥିବା ମାନେ ଆମର ପଇସା ବୁଡ଼ିଗଲା ବୋଲି ଭାବିବା ନାହିଁ, ଟେନସନ୍ ନାହିଁ। ଓକେ, ନମସ୍କାର।